ମଣିଷ ଯେତେ ଶୀଘ୍ର ନିଜ ଅତୀତକୁ ଭୁଲିଯିବ, ସେତେ ଶୀଘ୍ର ଜୀବନରେ ଖୁସି ପାଇବ। ଜୀବନରେ ସବୁ ଲଢ଼େଇ ଏକା ଲଢ଼ିବାକୁ ହେବ, କାହିଁକିନା ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ, କିନ୍ତୁ ପାଖରେ ଛିଡ଼ା ହେବେନି। ନିଜ ପରିବାରର ଦୁଃଖ କଷ୍ଟକୁ ଯିଏ ଅଙ୍ଗେ ଅଙ୍ଗେ ଲିଭେଇଛି, ସେ ଦୁନିଆର ସବୁ ସମସ୍ୟାକୁ ସହଜରେ ସାମ୍ନା କରିପାରିବ। ଆମେ ଜୀବନକୁ ଯେତେ ସହଜ ଓ ସରଳରେ ବଞ୍ଚିବାକୁ ଚାହୁଁ, ସେତିକି ସହଜରେ ବଞ୍ଚିବାକୁ ଦିଅନ୍ତି ନାହିଁ ଆମ ଚାରିପାଖରେ ଥିବା ଲୋକମାନେ, କାହିଁକିନା ସେମାନେ ଅନ୍ୟ ଖୁସି ଦେଖିଲେ ଜଳନ୍ତି। ଆମ ସମାଜରେ ଏମିତି କିଛି ଲୋକ ଅଛନ୍ତି, ଯିଏକି ସବୁବେଳେ ସୁଯୋଗକୁ ଅପେକ୍ଷା କରି ବସିଥାନ୍ତି, ଆଉ ସୁଯୋଗ ମିଳିଲେ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ବିପଦକୁ ଠେଲି ଦିଅନ୍ତି। ନିଜର ଲକ୍ଷ୍ୟ ଏବଂ ନିଜର ଉଦ୍ଦେଶ୍ୟକୁ ନିଜେ ନେଇ ବଞ୍ଚିବା ଶିଖନ୍ତୁ, କାହିଁକିନା ଏଠି ନିଜକୁ ନିଜେ ଆମେ ଚିହ୍ନିବା, ସଂସାରର ଲୋକେ ନୁହେଁ। ଆମେ ଦୋଷ କଲେ ଶୁଣିବା, ନ କଲେ ମଧ୍ୟ ଶୁଣିବା। ଲୋକଙ୍କ ଅଭ୍ୟାସ ଲୋକେ କହିବେ, କିନ୍ତୁ ଯଦି ଆମେ ଠିକ୍ ଥିବା, ତାଙ୍କ ପ୍ରଶଂସା ହେଉ କି ନିନ୍ଦା, ଆମକୁ କିଛି ବି ଫରକ ପଡ଼ିବନି। ଜୀବନ ବହୁତ ଲମ୍ବା ରାସ୍ତା। ଦୁଃଖରେ ଚାଲିବ ତ ବହୁତ ଲମ୍ବା ଲାଗିବ, କିନ୍ତୁ ସୁଖରେ ଚାଲିଲେ କେତେବେଳେ ରାସ୍ତା ସରିଯିବ ଜାଣିହେବନି।